ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ସନି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଶାଶୁ କହିଲେ, ଗଲୁ ଦେଖି ଆସିବୁ ପୁଅ କ'ଣ କରୁଛନ୍ତି। ମୁଁ ଆସିଲି ଦେଖିବା ପାଇଁ ପୁଅକୁ କ'ଣ କରୁଛନ୍ତି ବୋଲି। ହେ ଭଗବାନ, ମୋ ରୁମ୍ଟି ଏମିତି ଅବସ୍ଥାରେ ପଡ଼ିଛି। ମୁଁ ବି ଆଜି ଯାଏଁ ବୁଝିପାରେନି ଏ ସବୁ ଅଫିସ୍ କାମ ଘରକୁ କ'ଣ ପାଇଁ ନେଇକି ଆସନ୍ତି। ଆପଣମାନେ ବି ଦେଖନ୍ତୁ, ବେଡ଼୍ ଠାରୁ ତଳ ପର୍ଯ୍ୟନ୍ତ କେବଳ ଫାଇଲ୍, ଖାତା ଆଉ କାଗଜପତ୍ରରେ ଭରିପୂର୍ଣ୍ଣ। ମୋତେ ବେଳେବେଳେ ରୁମ୍ ବି ସଜାଡ଼ିବା ପାଇଁ ଭାରି ବିରକ୍ତି ଲାଗେ। ଦେଖୁନାହାନ୍ତି, ମୁଁ ଆସିକି ରୁମ୍ରେ ଛିଡ଼ା ହେଲିଣି, ତାଙ୍କୁ ଡାକୁଛି, ତଥାପି ସେ ମୋବାଇଲଟି କାନରେ ଧରି ବ୍ୟସ୍ତ କାହା ସାଙ୍ଗରେ କଥା ହେବାରେ। ମୋତେ ବେଳେବେଳେ ଲାଗେ ଏ ମୋବାଇଲଟି ହେଉଛି ମୋର ଆଉ ଗୋଟେ ସଉତୁଣୀ ବୋଲି। ମୁଁ ତାଙ୍କୁ ଡାକୁଛି, ସେ କିନ୍ତୁ ମୋତେ କୌଣସି ପ୍ରତି ଉତ୍ତର ନ ଦେଇ ନିଜ କାମ, ନିଜ କାର୍ଯ୍ୟ ଆଉ ନିଜ ଫୋନ୍ରେ କଥା ହେବାରେ ବ୍ୟସ୍ତ ଅଛନ୍ତି। ତାପରେ ମୋତେ ପୁଣି ସେ କହିଲେ, ଚାଲ ମାର୍କେଟ ବୁଲିଯିବା। ମୁଁ ଯେତେବେଳେ ରେଡ଼ି ହେଇ ମାର୍କେଟ ଯିବା ପାଇଁ ପ୍ରସ୍ତୁତ ହେଇ ବସିଲି, ସେତେବେଳେ ସେ ଲ୍ୟାପଟପ୍ ଅନ୍ କରି ବସିଗଲେ। ସବୁବେଳେ ଲ୍ୟାପଟପ୍ ଅନ୍ କରି କ'ଣ କାମ କରନ୍ତି, ମୁଁ ଆଜି ଯାଏ ନିଜେ ବି ଜାଣିନି। ଲ୍ୟାପଟପ୍ଟା ଲାଗେ ମୋତେ ତୃତୀୟ ସଉତୁଣୀ ବୋଲି। ଦ୍ୱିତୀୟ ସଉତୁଣୀ ହେଲେ ମୋବାଇଲ ଆଉ ତୃତୀୟ ସଉତୁଣୀ ହେଲେ ଲ୍ୟାପଟପ୍। ମୁଁ ଏଠି ବସିକି ବୋର୍ ହେବା ସହିତ ପାଦ ହଲେଇ ହଲେଇ ତାଙ୍କର ଭିଡ଼ିଓ କରୁଥିଲି। ଇଚ୍ଛା ତ ହେଉଥିଲା ଏଇ ଆଙ୍ଗୁଳି ରୂପକ କଇଁଚି ମାଧ୍ୟମରେ ତାଙ୍କ ତଣ୍ଟିଟାକୁ ଚିପି ଦେବା ପାଇଁ। ବର୍ତ୍ତମାନ ଆମେ ବାହାରିଗଲୁ ଭୁବନେଶ୍ୱର ଅଭିମୁଖେ, ମାର୍କେଟ ଅଭିମୁଖେ ବୁଲିବା ପାଇଁ। ଆଉ ଏଇଠି ଆମେ ରାସ୍ତାରେ ଯାଉଥିବା ବେଳେ ବୁଲିଲୁ। ଏଇଟା ଆକ୍ଚୁଆଲି ଭିଡ଼ିଓଟା ଥିଲା ରାମନବମୀ ଦିନ। ଆମେ ରାସ୍ତାରେ ଯାଉ ଯାଉ ପ୍ରଭୁ ଶ୍ରୀରାମଙ୍କର ଗୋଟେ ବିରାଟ ପଟୁଆର ଯାଉଥିବାର ଦେଖିଲୁ। ଆଉ ପ୍ରଭୁ ଶ୍ରୀରାମଙ୍କର ଏଇ ଅଭିନବ ଦୃଶ୍ୟ ଦେଖିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କଲି, କାହିଁକିନା ସେ ସମୟରେ ମାର୍କେଟ ଯିବାର ନଥିଲା। ସ୍ୱାମୀଙ୍କୁ ତ ବହୁତ ବଡ଼ thank you ଯେ ସେ ବୁଲେଇ ନେଇଥିଲେ ବୋଲି। ଏହି ସମୟରେ ଏଇ ପ୍ରସେସନ୍ଟି ସରିଯାଇଥିଲା, ମାନେ ତାଙ୍କର ପ୍ରସେସନ୍ ସାରି ଚାଲିଥିଲା, କିନ୍ତୁ ଆମେ ସେପଟ ରାସ୍ତାରୁ ବାହାରିକି ଆଉ ଗୋଟେ ରାସ୍ତା ଦେଇକି ପଳେଇ ଯାଇଥିଲୁ। ପ୍ରଭୁ ଶ୍ରୀରାମଙ୍କର କୁ ମୋର ବହୁତ ବହୁତ ପ୍ରଣାମ। ସେ ଆଶୀର୍ବାଦ କରନ୍ତୁ, ତାଙ୍କ ଆଶୀର୍ବାଦରେ ଆମ ବୈବାହିକ ଜୀବନ ଖୁସିରେ କଟୁ, ଆମେ ସୁଖରେ ରହୁ, ଶାନ୍ତିରେ ରହୁ। ତା ସହିତ ପ୍ରାର୍ଥନା କରୁଛି, ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଶୁଣୁଛନ୍ତି ମୋ ଭଏସ୍ଟିକୁ, ସେମାନେ ବି ଖୁସିରେ ରୁହନ୍ତୁ। ଆଉ ଯେଉଁ ଲୋକମାନେ ଏଇ ମୁହୂର୍ତ୍ତରେ ହିଁ ବହୁତ ସାରା କଷ୍ଟରେ ଅଛନ୍ତି, ତାଙ୍କର କଷ୍ଟ ଦୁଃଖ ଲାଘବ ହେଉ, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏହିପରି ଭାବରେ ଆମେ ଆଗକୁ ଚାଲିଥିଲୁ ଆମ ମାର୍କେଟ ବୁଲା ପାଇଁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଫର୍ଣ୍ଣିଚର୍ ଦୋକାନରେ। ସେ ଫର୍ଣ୍ଣିଚର୍ ଦୋକାନରୁ ଆମକୁ ଗୋଟେ ଷ୍ଟଡ଼ି ଟେବୁଲ୍ କିଣିବାର ଥିଲା, ଯେଉଁଟାକି ମୋ ସ୍ୱାମୀ ଅଫିସରେ ତାଙ୍କୁ କାଉନସେଲିଂ ପର୍ପଜ୍ରେ ୟୁଜ୍ କରିବା ପାଇଁ ଚାହୁଁଥିଲେ। ଆମେ ଏଇ ଟେବୁଲ୍ଟିକୁ ଦେଖିଥିଲୁ। ବର୍ତ୍ତମାନ ତା'ର GST bill ମିଳିବ କି ନାହିଁ ବୋଲି ଆମେ କଥା ହେବା ପାଇଁ ଯାଇଥିଲୁ ସେ ଓନର୍ଙ୍କ ସହିତ। ତ ସେ ଦୋକାନର ଓନର୍ଙ୍କ ସହିତ ସ୍ୱାମୀ କଥା ହେଉଥିଲେ ଆଉ ତାଙ୍କ ଏକ୍ସପ୍ରେସନ୍ରୁ ଲାଗୁଥିଲା କି ସେ GST bill ଦେବେ ନାହିଁ। ପରେ ବି ଜାଣିବାକୁ ପାଇଲୁ ଯେ ସେ ଜିନିଷଟା ଲୋକାଲ୍ ମାର୍କେଟର, ସେଥିପାଇଁ ସେମାନେ GST bill ଦିଅନ୍ତି ନାହିଁ। ମୁଁ ସ୍ୱାମୀଙ୍କୁ ପଚାରୁଥିଲି GST bill ମିଳିବ କି ନାହିଁ ବୋଲି, ସିଏ ମୋତେ ଆଁ କରିକି ଚାହୁଁଥିଲେ। ଏତେ କନଫ୍ୟୁଜ୍ ହେଇକି ଚାହିଁବାର ମାନେ ହେଲା କେବଳ GST ବିଲ୍ଟା ମିଳିବ ନାହିଁ। ତ ଓନର୍ ସେଠୁ ମନା କଲାରୁ ଆମେ ସେଇ ଦୋକାନରୁ ପଳେଇ ଆସିଲୁ। ବର୍ତ୍ତମାନ ଆଉ ଗୋଟେ ଦୋକାନରେ ଥିଲୁ। ତାଙ୍କୁ ଯେତେବେଳେ ପଚାରିଲୁ, ସେ ବାବୁ ଜଣଙ୍କ ହୁଁ ହାଁ ମାରି ମୁଣ୍ଡ କୁଣ୍ଡେଇ ଆଉ ଜଣେ ବାବୁଙ୍କୁ ପଚାରିଲେ ଯେ ଆମ GST ବିଲ୍ଟି ମିଳିବ କି ନାହିଁ ବୋଲି। ଏହି ସମୟରେ ମୁଁ ଚତୁଃପାର୍ଶ୍ୱରେ ଆଉ ଗୋଟେ ଥର ଭିଡ଼ିଓଟି ନେଇନେଲି। ଦୁନିଆର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ତାଙ୍କ ତାଙ୍କ ଲାଇଫ୍ରେ ବ୍ୟସ୍ତ ଥାଆନ୍ତି। ଆକ୍ଚୁଆଲି ଲାଇଫ୍ରେ ବ୍ୟସ୍ତ ରହିବା ବି ବହୁତ ଭଲ, ନିଜ କାମ କରିବା ବହୁତ ଭଲ। ଅନ୍ୟମାନଙ୍କ କାମରେ, ଅନ୍ୟମାନଙ୍କ କଥାରେ ମୁଣ୍ଡ ନ ପୂରେଇ ନିଜ ଲାଇଫ୍ରେ କନସେନ୍ଟ୍ରେଟ୍ କରିବା ବି ବହୁତ ଭଲ। ସେଇ ବାବୁ ଜଣଙ୍କୁ ପଚାରିଲା ପରେ ସେ ବାବୁ ଜଣକ ଆଉ ଜଣେ ସାର୍ଙ୍କୁ ଯାଇକି ପଚାରିଲେ ଯେ ମାନେ GST ବିଲ୍ଟି ମିଳିପାରିବ କି ନାହିଁ ବୋଲି। ତାପରେ ଆମ ସାର୍ ଗଲେ ପଚାରିବା ପାଇଁ ଯେ GST bill ମିଳିପାରିବ କି ନାହିଁ ବୋଲି, ପୁଣି ତାଙ୍କୁ ପଚାରିବା ପାଇଁ। ଆଉ ସେଇ ଜାଗାରୁ ବି ଆମକୁ ନାସ୍ତି ସୂଚକ ପାଣି ହିଁ ମିଳିବା ପାଇଁ ପଡ଼ିଲା, ମାନେ ସେ ମନା କଲେ। ତାପରେ ଆମେ ଯେମିତି ଯାହା ହଉ ବି ଆମର ମାର୍କେଟିଂ ସରିଲା ପରେ, ଟିକେ ବୁଲାବୁଲି ସରିଲା ପରେ ଆମେ ଫେରିଥିଲୁ ରାସ୍ତାରେ। ଆଉ ବଜରଙ୍ଗୀ ଗ୍ରୁପ୍ର ସେଇ ପ୍ରଭୁ ଶ୍ରୀରାମଙ୍କର ପ୍ରସେସନ୍ ପାଇଁ ସେଦିନ ମାର୍କେଟ ବହୁତ ଜାମ୍ ଥିଲା। ଆଉ ସେଇ ସମୟରେ ଦେଖିବାକୁ ପାଇଲୁ, ଏସବୁ ଭିଡ଼ ଭିତରେ ଗୋଟେ ଆମ୍ବୁଲାନ୍ସଟି ଅଟକିକି ରହିଥିଲା। ଆଉ ଏଇସବୁ ଭିଡ଼ ଭିତରେ ଆମ୍ବୁଲାନ୍ସଟି ଅଟକିକି ରହିବା ବି ବହୁତ କଷ୍ଟଜନକ ଅଟେ, କାହିଁକି ନା ଗୋଟେ ରୋଗୀ ପାଇଁ ଗୋଟେ ଗୋଟେ ମିନିଟ୍ ବି ବହୁତ ମୂଲ୍ୟବାନ ଅଟେ। ମୁଁ ମୋ ନିଜ ଲୋକଙ୍କୁ ହରେଇଛି, ତେଣୁ ମୁଁ ଜାଣିଛି ନିଜ ଲୋକଙ୍କୁ ହରେଇବାର ମୂଲ୍ୟ କେତେ। ତେଣୁ ମୋତେ ଲାଗେନି ଏସବୁ ପ୍ରସେସନ୍ କରେ ଭଗବାନ ସନ୍ତୁଷ୍ଟ ହେବେ। ନା, ଭଗବାନଙ୍କୁ ମୁଣ୍ଡ ଉପରେ ଆପଣ 1 ଲିଟର କ୍ଷୀର ନେଇକି ଢାଳି ଦିଅନ୍ତୁ, ଯାହା ବି କରନ୍ତୁ, ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣ ଯଦି ଘରେ ବି ବସିକି ଭଗବାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଡାକୁଛନ୍ତି, ଭଗବାନ ଶୁଣିବେ। ତେଣୁ ଏଇସବୁ ପଟୁଆର, ଏସବୁ ପ୍ରସେସନ୍, ଏସବୁର କିଛି ମୂଲ୍ୟ ହିଁ ନଥାଏ। ବହୁତ ସାରା ବିକଶିତ ରାଷ୍ଟ୍ରରେ ଆମ୍ବୁଲାନ୍ସ ଯିବାର ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, କିନ୍ତୁ ଦୁଃଖର ବିଷୟ ଯେ ଆମ ରାଜ୍ୟ ବା ଆମ ଦେଶରେ ସେସବୁ ବ୍ୟବସ୍ଥା ଆଭେଲେବୁଲ୍ ନାହିଁ ଏପର୍ଯ୍ୟନ୍ତ। ସାଧାରଣ ଜନତା ହିସାବରେ ସେସବୁ ଜିନିଷ ପ୍ରତି ଆମର ଧ୍ୟାନ ଦେବା ବି ନିହାତି ଦରକାର। ଏସବୁ ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଜେରକ୍ସ ବା ପ୍ରିଣ୍ଟ ଆଉଟ୍ ଦୋକାନରେ। ସେଠୁ ସାର୍ଙ୍କୁ କିଛି ପ୍ରିଣ୍ଟ ଆଉଟ୍ ବାହାର କରିବାର ଥିଲା। ସେ ସମୟରେ ମୁଁ ଦେଖିଥିଲି ଏଇ କ୍ୟୁଟ୍ ୱାନ୍ଟାକୁ, ଯିଏକି ସେଇଥିରେ ବସି ବିଭିନ୍ନ ପଜ୍ ଦେଉଥିଲା। ମୁଁ ତା ଆଡ଼କୁ ଯେତେ ଭିଡ଼ିଓ ବା କ୍ୟାମେରା ବୁଲାଉଥିଲି, ସେ ବିଭିନ୍ନ ପ୍ରକାର ପଜ୍ ଆଉ ଠାଣିରେ ନିଜକୁ ସେଥିରେ ରଖୁଥିଲା, ପଜ୍ ଦେଉଥିଲା ବହୁତ ଭଲ ଭାବରେ। ମୋତେ ତାକୁ ଦେଖିକି ବହୁତ ଖୁସି ଲାଗିଲା। ଆପଣ ଯଦି ପାରୁଛନ୍ତି, ବର୍ତ୍ତମାନ ବହୁତ ଖରା ହେଉଛି, ଆଉ ଆପଣ ଯଦି ପାରୁଛନ୍ତି ନିଜ ଛାତ ଉପରେ କିମ୍ବା ଘର ବାହାରେ କୌଣସି ପାତ୍ରରେ ପାଣି ରଖନ୍ତୁ, ଯେଉଁଥିରେ କି ବୁଲା ଜୀବମାନେ ଯେଉଁମାନେ ରହୁଛନ୍ତି କିମ୍ବା ଚଢ଼େଇମାନେ ରହୁଛନ୍ତି, ସେମାନେ ପାଣି ପିଇପାରିବେ। ତ ଏସବୁ ଭିତରେ ସାର୍ଙ୍କର ପ୍ରିଣ୍ଟ ଆଉଟ୍ଟି ସରିଯାଇଥିଲା। ଆଉ ମୁଁ ତାଙ୍କୁ ପଚାରୁଥିଲି ସରିଲାଣି କି ନାହିଁ, ଜଲ୍ଦି ମାନେ ଚାଲ, ରାତି ହେଲାଣି, ଯିବା। ସାର୍ କହୁଥିଲେ ହଁ ହଁ, ସରିଲା ସରିଲା, ଜଷ୍ଟ ଟିକେ ପ୍ରିଣ୍ଟ ଆଉଟ୍ କରିଦେଇକି ଯାଉଛି ବୋଲି। ତ ସେ ସମୟରେ ପ୍ରିଣ୍ଟ ଆଉଟ୍ଟି ବି ସରିଯାଇଥିଲା ଆଉ ଆମେ ଚାଲିଥିଲୁ ଘର ଅଭିମୁଖେ। ଆଉ ଏଇଟା ମୁଁ ଆସି ଘରେ ପହଞ୍ଚି ସାରିଲା ପରେ ମୋ ନିଜ ବେଡ଼୍ରେ ମୁଁ ଗୋଟିଏ ମାନେ ସାଇଡ଼୍ରେ ଯାଇକି ବସିଥିଲି। ଆଉ ସାର୍ଙ୍କର ସବୁ ଫାଇଲ୍ ପତ୍ର, ଖାତା ସବୁ ଗୋଟିଏ ଜାଗାରେ ଗଦା ହେଇକି ଥିଲା। ଆଉ ସାର୍ ପୁରା ନିରୀହ ଠାଣିଲେ, ଯେମିତି କିଛି ଜାଣିନାହାନ୍ତି, ସେ ଚାହୁଁଥିଲେ ଯେମିତି କିଛି ବି ଜାଣିନାହାନ୍ତି। ମୁଁ ତାଙ୍କୁ ଖାତା ଉଠାଇବା ପାଇଁ କହୁଥିଲି, ସେ ତାଙ୍କ ଲାଇଫ୍ରେ ବ୍ୟସ୍ତ ଥିଲେ ଯେ କାଲିକି କ'ଣ କ'ଣ ସବୁ କାମ କରିବାର ଅଛି ବୋଲି। ତ ଏ ସମୟରେ ମୁଁ ଏସିଟି ଅନ୍ କରିଥିଲି। ବର୍ତ୍ତମାନ ଯେଉଁ ଭଳିଆ ଗରମ ହେଉଛି, ବିନା ଏସିରେ ଶୋଇ ହେଉନି। ସେଥିପାଇଁ ଆପଣଙ୍କ ଜନ୍ମଦିନରେ କୌଣସି କର୍ମ କାର୍ଯ୍ୟରେ ଗୋଟିଏ ଗଛ ଲଗାନ୍ତୁ, ପୃଥିବୀପୃଷ୍ଠକୁ ଶାନ୍ତ ରଖନ୍ତୁ। ମୁଁ ତ ସେଇ ପ୍ରକ୍ରିୟାକୁ ସବୁବେଳେ କରିଚାଲିଛି। କୌଣସି ଆନିଭର୍ସରୀ ହେଉ, ବର୍ଥଡ଼େ ହେଉ, ଯାହା ବି କିଛି ହେଉ, ଆମେ ସେଥିରେ ହେଉଛି।